ଆଗରୁ ଲୋକେ କହୁଥିଲେ ଯେ ସାର୍ଟିଫିକେଟ ଯଦି ଜାଲ ହଉଥିଲା, ଲୋକ କହୁଥିଲେ ଆନ୍ଧ୍ର ସାର୍ଟିଫିକେଟ ପାଇଛି ବୋଲି। ଆନ୍ଧ୍ର ମାଟ୍ରିକ ସାର୍ଟିଫିକେଟର ନାଁରେ ବହୁତ ଦୁର୍ନାମ ଥିଲା। ଆଜି ଓଡିଶା ସାର୍ଟିଫିକେଟ ବିଭିନ୍ନ ଜାଗାରେ ଘୁରି ବୁଲୁଛି। ଦୁର୍ଭାଗ୍ୟର କଥା ହେଉଛି, ଓଡିଶା ସରକାର ଏପର୍ଯ୍ୟନ୍ତ ସବୁ ଜାଣିକି ବି ବର୍ଷ ବର୍ଷ ଧରିକି ଜାଲ ସାର୍ଟିଫିକେଟର କାମ ଚାଲିଥିଲା। ଓଡିଶା ସରକାର ସବୁ ଜାଣିକି ବି ଏ ସମ୍ପର୍କରେ ଆଖି ବୁଜି ଦେଇଥିଲେ, ଶୋଇ ପଡିଥିଲେ। କାହିଁକି ନା ସେ ଜାଲ ସାର୍ଟିଫିକେଟର ର୍ୟାକେଟରେ ଅଧିକାଂଶ ଲୋକ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ ସମ୍ପର୍କିତ ଲୋକମାନେ। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏବେ ବି ଗୋଟେ ଦୃଢ ସ୍ତରରେ କଣ ଗୋଟେ ପଦକ୍ଷେପ ନେବେ, ଏ ପର୍ଯ୍ୟନ୍ତ କୌଣସି କଥା ହେଇନାହିଁ। ଖାଲି ବିଭିନ୍ନ ଜାଗାରେ ରେଡ୍ କରିବା ଆଉ ଇନଭେଷ୍ଟିଗେସନର ବିଭିନ୍ନ ଚିତ୍ର ଦେଖେଇବା, ମୁଁ ଭାବୁଛି ଏହାର ପୁରାପୁରି ଭାବରେ ଏହାର ପରିପୂରକ ନୁହେଁ। ଏବଂ ସିଧାସଳଖ ଭାବରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ, ଯାହା ଫଳରେ କି ଭବିଷ୍ୟତରେ ଏଭଳିଆ ଏକ କଦର୍ଯ୍ୟ ଶିକ୍ଷାକୁ ନେଇକି ଯୋଉ ବ୍ୟବସ୍ଥା, ଶିକ୍ଷାକୁ ନେଇକି ଯୋଉଭଳି ଭାବରେ ଏକ ପିଲାଙ୍କ ଭାଗ୍ୟ ସହିତ ଖେଳିବାର କଥା, ଇଏ କଥାକୁ ଅନ୍ତତଃ ରାଜ୍ୟ ସରକାର କରିବାକୁ ଦେବେ ନାହିଁ। ମୁଁ ଭାବୁଛି ଏଥିରେ ରାଜ୍ୟ ସରକାର ଏବେ ବି ସ୍ୱପ୍ନରେ ଶୋଇଛନ୍ତି ଏବଂ ଏ ବାବଦରେ କୌଣସି ନିଷ୍ପତ୍ତି ନେବା ତାଙ୍କ ପାଖରେ ଏପର୍ଯ୍ୟନ୍ତ ଆବଶ୍ୟକତା ବି ମନେ କରୁନାହାନ୍ତି। ଦେଖନ୍ତୁ, ସେଠି ବହୁ ଲୋକ ସମ୍ପୃକ୍ତ ଅଛନ୍ତି। ମୁଁ ନାଁ କହିବାକୁ ଚାହୁଁନାହିଁ, କାହିଁକିନା ଇନଭେଷ୍ଟିଗେସନ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶର ଜନସାଧାରଣ ଜାଣିଛନ୍ତି ସେ ବାବଦରେ। କିଛି ଲୋକଙ୍କୁ ଦୂରେଇକି ରଖାଗଲା। ଶ୍ରୀ ନବ ଦାସଙ୍କର ଯୋଉ ତାଙ୍କର ଦଶାହ କାର୍ଯ୍ୟରୁ କିଛି ଲୋକ ଦୂରେଇକି ରହିଥିଲେ, ଦୂରେଇକି ରଖାଗଲା ତାଙ୍କୁ ଦଳ ତରଫରୁ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଦଳ ତରଫରୁ କୁହାଗଲା ଯେ ଆପଣମାନେ ଝାରସୁଗୁଡ଼ା ଯିବେ ନାହିଁ ବୋଲି। ସିଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ନିର୍ବାଚନ ଆସିଲା। ନିର୍ବାଚନରେ ଅତୀତରେ ଯୋଉମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଦୂରେଇକି ରଖାଯାଇଛି। ଏବଂ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ସେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଅଛି ବୋଲି ରାଜ୍ୟ ସରକାର ପ୍ରାକାରାନ୍ତରେ ବିଶ୍ୱାସ କୋଉଠି କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଇନଭେଷ୍ଟିଗେସନ ପରିସରକୁ ନେଉନାହାନ୍ତି। ତାର ମାନେ ହେଉଛି ରାଜ୍ୟ ସରକାର ନିଜେ ସେ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଭ୍ରମାତ୍ମକ ଦିଗକୁ ନବା, ଭ୍ରମିତ କରିବାର ଯୋଉ ପ୍ରକ୍ରିୟା, ସେଥିରେ ପୁରାପୁରି ଭାବରେ ନିଜେ ବି ସେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। କୋଉ ସେ କଥା ଦେଖନ୍ତୁ, ନାଁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନାଁ ମୁଁ ଉଚ୍ଚାରଣ କରିବାକୁ ଏଇଥିପାଇଁ ଚାହୁଁନି ଯେ ଗୋଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ମୁଁ ନାଁ ଉଚ୍ଚାରଣ କରିବାକୁ ଚାହୁଁନି। ଏ ସମାଜଧରକୁ ଇସାରା କାଫି ହେ।